ଅର୍ଚ୍ଚନା ନାଗକୁ ଇଡି ଫାଶରେ ପକାଇଦେଲା ଲକ୍ଜୁରୀ ଗାଡ଼ି ସୌକ। 5 ବର୍ଷରେ 5 କୋଟିରୁ ଅଧିକ ଟଙ୍କାର ଗାଡ଼ି। ବ୍ଲାକମେଲ ଟଙ୍କାରେ କିଣୁଥିଲେ ଦାମୀ ଗାଡ଼ି। ଗୋଟିଏ ପରେ ଗୋଟିଏ ସତ ଏବେ ସାମ୍ନାକୁ ଆସୁଛି। କରୋନା ସମୟରେ 83 ଲକ୍ଷ ଟଙ୍କାର ଭେଲାର ଗାଡ଼ି କିଣିଥାନ୍ତେ। ତାଙ୍କର ରହିଛି ଫର୍ଡ ଏଣ୍ଡେଭର ଗାଡ଼ି, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ସେଭଳି ରହିଛି ନାଲି ମହିନ୍ଦ୍ରା ଥର୍ ଗାଡ଼ି, ଯାହାର ଦାମ 18 ଲକ୍ଷରୁ 20 ଲକ୍ଷ ଟଙ୍କା ହେବ। ଦୁଇଟି ଧଳା ଫର୍ଚୁନର ଗାଡ଼ି ରହିଛି। ଏହି ଦୁଇଟି ଫର୍ଚୁନର କାରର ଦାମ ପ୍ରାୟ 80 ଲକ୍ଷ ଟଙ୍କା। ଏହା ସହିତ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ଏକ ବିଏମ୍ଡବ୍ଲ୍ୟୁ କାର୍ ରହିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାଖରେ ଥିଲା ପାଞ୍ଚଟି ଲକ୍ଜରିୟସ୍ କାର୍। ସବୁ ଗାଡ଼ିକୁ ମିଶାଇଲେ 5 କୋଟି ଟଙ୍କା ହେବ। ଇଡି ସ୍କାନରରେ ଅର୍ଚ୍ଚନା ନାଗ ପଡ଼ିବାର ମୁଖ୍ୟ କାରଣ ବୋଲି ଯାହା କୁହାଯାଉଛି। ଏତେ ଟଙ୍କା କେଉଁଠୁ ଆସିଲା? ଅର୍ଚ୍ଚନା ନାଗଙ୍କ ରୋଜଗାର କ'ଣ? ଗାଡ଼ି କିଣିବା ପାଇଁ ଟଙ୍କା କେଉଁଠୁ ଆଣୁଥିଲେ? ବେପାର ଖାସ୍ ନୁହେଁ, ହେଲେ କୋଟିପତି ହେଲେ କେମିତି? ଗାଡ଼ି ତଥ୍ୟ ଜାଣିବା ପରେ ଇଡି ଅଧିକାରୀ ତାଜୁବ ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କ ଲକ୍ଜରିୟସ୍ କାର୍ ଦେଖି ବର୍ତ୍ତମାନ ଇଡି ଅଧିକାରୀ ବି ତାଜୁବ ହୋଇଛନ୍ତି। 5 ବର୍ଷରେ 5 କୋଟିରୁ ଅଧିକ ଟଙ୍କାର କେବଳ ଗାଡ଼ି, ଯାହାକି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ମେଣ୍ଟେନ୍ କରୁଥିଲେ।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ତାଙ୍କର ଲକ୍ଜରୀ କାର୍ ପାଇଁ ଯୋଉ ଦୁର୍ବଳତା ଥିଲା, ସେହା ହିଁ ତାଙ୍କୁ ମହଙ୍ଗା ପଡିଲା। ଯେଉଁଭଳି ଭାବରେ ଆପଣ ବିଏମଡବ୍ଲ୍ୟୁ କଥା କୁହନ୍ତୁ, ଯୋଉ ଫର୍ଚୁନର କଥା କୁହନ୍ତୁ, ମହେନ୍ଦ୍ର ଥର କଥା କୁହନ୍ତୁ, ସେଇଭଳି ଭାବରେ ଫୋର୍ଡ ଏଣ୍ଡିଭର କଥା କୁହନ୍ତୁ, ଏଇସବୁ କାର୍ ତାଙ୍କ ପାଖରେ ରହିଥିଲା। ସେ 2020ରେ ଭେଲାର କାର୍ କିଣିବା ପାଇଁ, ଯୋଉ ଲ୍ୟାଣ୍ଡ ରୋଭର ଭେଲାର ପୁରା ହାଇ ଏଣ୍ଡ ଏସୟୁଭି କାର୍, ତାକୁ କିଣିବା ପାଇଁ ମଧ୍ୟ ଅଗ୍ରିମ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ଇନକମ ଟ୍ୟାକ୍ସ ରେ ଅସୁବିଧା ଅଛି ବୋଲି ଫେରାଇ ନେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଏଇ ଯୋଉ ଗାଡି ଗୁଡ଼ିକ ଆସୁଥିଲା, କେତେ କେତେ ଟଙ୍କାର ଦାମୀ କାର୍ କେମିତି କିଣୁଥିଲେ? ତାଙ୍କର ଯାହା ବ୍ୟବସାୟ କିଛି ନଥିଲା, ସେମିତି ଆଖି ବ୍ୟବସାୟ ନଥିଲା ବେଳେ ଏତେ ଟଙ୍କା କେଉଁଠି ଆସୁଥିଲା, ସେ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଥିପାଇଁ ଇଡି ଅଧିକାରୀ ତାଙ୍କର ଯୋଉ କାର ଗୁଡ଼ିକ ରହିଛି, ସେ କାର ଗୁଡ଼ିକ କେଉଁଠାରୁ ଆସୁଛି, ସେଇ ସବୁ ସୋରୁମକୁ ମଧ୍ୟ ନୋଟିସ ପଠାଇଛନ୍ତି। ତାଙ୍କର ଟ୍ରାଞ୍ଜାକ୍ସନ ଦେଖିଛନ୍ତି, କିଏ କିଏ ଟଙ୍କା ଦେଇଛନ୍ତି, କଣ କଣ କାରରେ କେତେ କେତେ ଟଙ୍କା ଆସିଛି, ସେ କେଉଁଭଳି ଭାବରେ ପେମେଣ୍ଟ ହେଇଛି, ସେ ନେଇ ଚାଲିଛି ଖୋଳତାଡ଼।
ବିଲକୁଲ, ଇଏ ତମାମ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ଇଡି ଅଧିକାରୀ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ଯେ ଏତେ ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ ଏବଂ ଆଉ କିଛି ଉତ୍ସ ରହିଥିଲା କି। ବିସ୍ତୃତ ତଦନ୍ତ ଏ ଦିଗରେ ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ସୂଚନା ଦେଉଥିଲେ।